ପାରାଦୀପ ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଏକାଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରତ୍ୟୁଷରୁ ସହରରେ ରାମଧୁନ ପରିବେଷଣ, ଏହାପରେ ଅଧ୍ୟକ୍ଷ ତଥା ସମସ୍ତ ପାରିଷଦଙ୍କ ଦ୍ୱାରା ସହରରେ ବିଭିନ୍ନ ସ୍ଥାନରେ ଥିବା ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଅଧ୍ୟକ୍ଷଙ୍କ ଦ୍ୱାରା ପୌର କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ ପରେ ବିଭିନ୍ନ ଲୋକଙ୍କୁ ଭତ୍ତା ବଣ୍ଟନ, ମଧୁବନରେ ବୃକ୍ଷରୋପଣ ଆଦି କରାଯାଇଥିଲା। ଅପରାହ୍ନରେ ସମୁଦ୍ର ବେଳାଭୂମି ତଥା ବିଜୁ ମଇଦାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକ ସୁଇଚ୍ ଖମ୍ବ ବିଶିଷ୍ଟ ଜାତୀୟ ପତାକା ସ୍ଥାପନ କରାଯିବା ସହିତ ନୂତନ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରାଯାଇଥିଲା। ସନ୍ଧ୍ୟାରେ ପାରାଦୀପ ଜୟଦେବ ସଦନରେ ସ୍ୱାୟତ୍ତ ଶାସନ ଦିବସ ସଭା ଅନୁଷ୍ଠିତ ହୋଇଥିଲା। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଓଡ଼ିଶା ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଯୁଗ୍ମ ସଚିବ ଶାରଦା ପ୍ରସନ୍ନ ପଣ୍ଡା, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ତଥା ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ଧୀର, ପିପିଏଲ୍ ସାର କାରଖାନାର ମୁଖ୍ୟ ସାଧାରଣ ପରିଚାଳକ ଜଗନ୍ନାଥ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପ ସହରର ଉନ୍ନତି ପାଇଁ ହୋଇଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ ଆଗକୁ ଆହୁରି ଅନେକ ଉନ୍ନୟନ କାର୍ଯ୍ୟ କରାଯିବ ବୋଲି ଯୋଗ ଦେଇଥିବା ଅତିଥିମାନେ ପ୍ରକାଶ କରିଥିଲେ। ଏଥିପାଇଁ ସହରବାସୀଙ୍କ ସମସ୍ତ ସହଯୋଗ କାମନା କରିଥିଲେ। ପ୍ରଶାସନିକ ସ୍ତରରେ ସହରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ସବୁ ପ୍ରକାରର ସହଯୋଗ ରହିଛି ଏବଂ ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଥିବା ବେଳେ ରାଜ୍ୟ ସରକାର ପାରାଦୀପର ଉନ୍ନତି ପାଇଁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଓ ପାରାଦୀପ ପୌରାଞ୍ଚଳ ମଧ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟକୁ ମଞ୍ଜୁର ଦେଇଛି। ଆଗକୁ ମଧ୍ୟ ପାରାଦୀପ ପୌରାଞ୍ଚଳ ଅଧିକ ଉନ୍ନତି ପାଇଁ ଆମେ ଚେଷ୍ଟିତ ବୋଲି କହିଛନ୍ତି ପାରାଦୀପ ବିଧାୟକ ଓ ସାଂସଦ। ଏହି ଅବସରରେ ପୌରପାଳିକାର କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ, ଆଶା ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ମଞ୍ଚାସୀନ ଅତିଥିମାନେ ପାରାଦୀପ ପୌରପାଳିକାର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପୁନର୍ବାର ରାଜ୍ୟରେ ଏକ ନମ୍ବର ପୌରପାଳିକାର ମାନ୍ୟତା ପାଇବା ନେଇ ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଜି ନିଶ୍ଚିତ ଭାବରେ ଆମ ପାରାଦୀପ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ। ସାରା ଭାରତବର୍ଷରେ ପାରାଦୀପ ବନ୍ଦର ଅନ୍ୟତମ ଶ୍ରେଷ୍ଠ ବନ୍ଦର। ସମଗ୍ର ଓଡ଼ିଶାରେ ପାରାଦୀପ ମ୍ୟୁନିସିପାଲିଟି ଅନ୍ୟତମ ଶ୍ରେଷ୍ଠ ମ୍ୟୁନିସିପାଲିଟି, ଭାରତ ସରକାରଠାରୁ ପୁରସ୍କୃତ। ତ ସେଠି ଆଜି ଆମେ ପାଳନ କରୁଛୁ ପବିତ୍ର ଗଣେଶ ପୂଜା ଦିନ। ତେଣୁ ଆଜି ବିଭିନ୍ନ କଥା ହେଲା। ଆଜି ଆମର ଗୃହ ସଚିବ ଆସିଥିଲେ, ଶାରଦା ପ୍ରସାଦ ପଣ୍ଡା। ସେ ମଧ୍ୟ ସରକାରଙ୍କର କ'ଣ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ, SHG ଗ୍ରୁପମାନଙ୍କ ପାଇଁ ଡିଟେଲ୍ କହିଲେ। ଯେଉଁ ସଫଳ ରୂପାୟନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତା ବିଷୟ ଆଲୋଚନା ହେଲା। ମା ମାଉସୀମାନେ ବୁଝିଲେ। ଆହୁରି ସରକାର ତ ସେମାନଙ୍କ ପାଇଁ ଶହ ଶହ ପ୍ରୋଗ୍ରାମ ଯେଉଁ ଯୋଜନା ଆଣୁଛନ୍ତି, ତାକୁ କେମିତି ସଦୁପଯୋଗ କରୁ, ସେ ବାବଦରେ ମଧ୍ୟ ଆମେମାନେ ପରାମର୍ଶ ଦେଲୁ। ତେଣୁ ନିଜେ ନିଜେ ସ୍ୱାବଲମ୍ବୀ ହେବା ସେ ଉପଦେଶ ମଧ୍ୟ ଦେଲୁ ଏବଂ ତା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରକାର ଯୋଜନା ଯେଉଁ କରିଛନ୍ତି, ତାର ସଫଳତା ସୁଫଳଟା ନେଇଯିବା ପାଇଁ ଆମେ ଶ୍ରେୟ ନେବା ପାଇଁ କହିଲୁ।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜିର ଏହି କାର୍ଯ୍ୟକ୍ରମ। ପାରାଦୀପ ସହରକୁ ସ୍ୱଚ୍ଛ, ସବୁଜ, ସୌନ୍ଦର୍ଯ୍ୟମୟ କରିବା ପାଇଁ ଆମେ ସର୍ବଦା ଚେଷ୍ଟା କରିଆସୁଛୁ। ପାରାଦୀପ ବନ୍ଦର, ଇଫ୍କୋ, ପିପିଏଲ୍, ଆମର ଯେଉଁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ସମସ୍ତେ ମିଶିକି ଏକ ସ୍ୱଚ୍ଛ ସହର ଗଠନ କରିବା ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଆଜି ତାର ଉଦଯାପନ ଦିବସ, ସ୍ୱାୟତ୍ତ ଶାସନ ଦିବସ। ଏହି ପରିବେଶରେ ଆମେ ଆଜି ଅନେକ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛୁ। ତା ସହିତ ଏକ ବିରାଟ ହାଇମାଷ୍ଟ ଜାତୀୟ ପତାକା ମଧ୍ୟ ସମୁଦ୍ର କୂଳ ବେଳାଭୂମିରେ ଉଦ୍ଘାଟନ ହୋଇଛି। ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି କରିବ ଏବଂ ଜାତୀୟତା ଭାବ ପ୍ରକାଶ କରିବ।
Bureau report, News 11 Odisha.